ଦିନକୁ ଦିନ ଉତ୍କଳୀୟ ପରମ୍ପରାର କଳା ସଂସ୍କୃତି ଲୋପ ପାଇ ପାଇ ଆସୁଥିବା ବେଳେ ସେହି ପରମ୍ପରାକୁ ପୁନରୁଦ୍ଧାର କରିବା ପାଇଁ ୧୪ ଗଡ଼ର କ୍ଷତ୍ରିୟ ସାମନ୍ତ ବଂଶଧରମାନେ ଅଣ୍ଟା ଭିଡ଼ିଛନ୍ତି। ଏହି ଅବସରରେ କଟକ ଜିଲ୍ଲା ନିଆଳି ବ୍ଲକର ଶ୍ରୀ ମାଧବାନନ୍ଦ ଜୀଉଙ୍କ ସଦା ବାବାଜୀ ତୋଟାସ୍ଥିତ ଅତିଥି ଭବନ ପରିସରରେ ଏକ ଆଲୋଚନା ଚକ୍ର ଓ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୧୪ ଗଡ଼ ସାମନ୍ତ ମୁରବୀମାନେ ପୂର୍ବ ଅଭିଜ୍ଞତା ଓ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଚାଳନାର କଳା ପ୍ରଦର୍ଶନ ବିଷୟରେ ଆଲୋଚନା କରିବା ସହିତ ଏହି ପରମ୍ପରା ଲୋପ ପାଇ ଆସୁଥିବାରୁ ସଭାରେ ଉଦ୍ବେଗ ପ୍ରକାଶ କରିଥିଲେ।
ଇଏ ଆଲୋଚନାର ଶୀର୍ଷକ ହେଉଛି ମାଧବାନନ୍ଦ ଜୀଉ ବା ଜଗନ୍ନାଥ। ଇଏ ଗୋଟେ ଧାର୍ମିକ ଭାବନା ନେଇକରି ଏ ଆଲୋଚନା ହେଉଥିଲା ଏବଂ ଏ ଆଲୋଚନା ଆମର ଯେଉଁ ସଦାଦାସ ତୋଟା ଅଛି, ମାଧବାନନ୍ଦ ଜୀଉଙ୍କର ସମ୍ପତ୍ତି, ତା ଉପରେ ଯେଉଁ ହେଇଛି ଗୋଟେ ପାର୍କ, ସେଇ ପାର୍କ ଭିତରେ ଆମର ଯେଉଁ କନଫରେନ୍ସ ହଲ୍ ଅଛି, ସେଇଠି ଏ ଆଲୋଚନା ହେଉଥିଲା। ଏବଂ ଏହା ହେଉଛି ଯେଉଁ ମାଧବାନନ୍ଦ ଜୀଉଙ୍କର ସୁରକ୍ଷା ପ୍ରହରୀ ଯେଉଁମାନେ ଅଛନ୍ତି, କ୍ଷତ୍ରିୟ ବଂଶଧର, ସେଇ କ୍ଷତ୍ରିୟ ବଂଶଧର ଗଡ଼ ସାମନ୍ତ ମାନଙ୍କର ଇଏ ଗୋଟେ ଏକତ୍ରୀକରଣ ଏଇଠି ହେଉଥିଲା।
ଅନ୍ୟପଟେ ଆଗାମୀ କ୍ଷତ୍ରିୟ ବଙ୍ଗବଂଶୀମାନଙ୍କୁ ସେହି ପରମ୍ପରା ବିଷୟରେ ତାଲିମ ଓ ଅବଗତ କରାଇବା ପାଇଁ ସଭାରେ ନିଷ୍ପତ୍ତି ନିଆଯାଇଥିଲା। ଆଖଡ଼ାର ଆଦର ବିଷୟରେ ଆଲୋଚନା କରିବା ସହିତ ଏହି ପରମ୍ପରା ବୁଡ଼ି ଯାଉଥିବାରୁ ସେମାନେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ।
ଏଟାକୁ ଆମେ ଯେଉଁ ଏକାଠି ହେଇଛୁ ଆଜି ସେ ଜଗନ୍ନାଥଙ୍କୁ ନେଇକି, ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ଜଗନ୍ନାଥ ସଂସ୍କୃତି ଆଉ ମାଧବାନନ୍ଦ ଜୀଉଙ୍କର ପ୍ରଚାର ଆଉ ପ୍ରସାର ପାଇଁକି ଆମେ ଆଜି ପ୍ରସ୍ତାବ ନେଇଛୁ ଯେ ଏଇଟାକୁ ମାନେ ଆମର ରାଜ୍ୟସ୍ତରୀୟ କରିବା ପାଇଁ, ରାଜ୍ୟସ୍ତରରେ ଯେମିତି ଆଜି ଆମର ବ୍ଲକ ତ ନୁହଁ, ଆମର ଯେଉଁ ଥିଲା ଇଏ ଅନଡିଭାଇଡେଡ ପୁରୀ ଆଉ କଟକ ଜିଲ୍ଲାରୁ ଆସିଛନ୍ତି, ଖୋର୍ଦ୍ଧା ତ ପୁରୀ ଜିଲ୍ଲାରେ ଯିବ, ଏଇ ଜିଲ୍ଲାରେ ଆସିଛନ୍ତି। ସେଇଟାକୁ ଆମେ ତାକୁ ଆଉ ବ୍ୟାପକ କରିବୁ ଆଗାମୀ ଦିନରେ। ତ ଆମେ ଏହା ରଖିଛୁ ଯେ ସାରା ଓଡ଼ିଶାକୁ ଆମେ ଛୁଇଁବୁ।
ଆଗାମୀ କ୍ଷତ୍ରିୟ ଗଙ୍ଗବଂଶଧରଙ୍କୁ ସେହି ପରମ୍ପରା ବିଷୟରେ ତାଲିମ ଓ ଅବଗତ କରାଇବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ। କ୍ଷତ୍ରିୟ ପିଲାମାନଙ୍କୁ ଅସ୍ତ୍ରଶସ୍ତ୍ର ତାଲିମ ଦେଇ ସର୍ବପ୍ରଥମେ ଶ୍ରୀଜୀଉଙ୍କ ପାଇଁ ମାମୁଁଘର ଶ୍ରୀ ମାଧବାନନ୍ଦ ଜୀଉଙ୍କଠାରୁ ଯାଉଥିବା ପୋଢ଼ୁଆଁ ବାରରେ ସାମିଲ ହେବା ସହିତ କଳା ପ୍ରଦର୍ଶନ କରିବା ମତ ପ୍ରକାଶ ପାଇଥିଲା। ଏହି ଆଲୋଚନାରେ କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କ୍ଷତ୍ରିୟ ମୁରବୀ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କ୍ଷତ୍ରିୟ ଗଙ୍ଗବଂଶଧରମାନଙ୍କୁ ଏଥିରେ ସାମିଲ କରାଯିବାର ନିଷ୍ପତ୍ତି ନିଆଯାଇଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।